ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣମାନଙ୍କ ପ୍ରଭାତକୁ ସୁନ୍ଦର, ମଧୁମୟ ଆଉ ସାତ୍ତ୍ୱିକ କରିବା ପାଇଁ ଆମ ଦି ନନାଙ୍କର ଏ ପ୍ରୟାସ ଆଉ ପ୍ରଚେଷ୍ଟା। ସବୁଦିନ ଭଳି ଆଜି ମଧ୍ୟ ଆମେ ଦି ନନା ଏକା ଆସିନାହୁଁ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଦୁଇ ପ୍ରଥିତ ଯଶା କଣ୍ଠଶିଳ୍ପୀ
ପ୍ରଦୀପ ପଲେଇ, ଅସୀମା ପଣ୍ଡା।
ଏବଂ ତାଙ୍କ ସହିତ ଆପଣମାନଙ୍କ ପାଇଁ ବୌଦ୍ଧିକ ଭାବ ବିନିମୟ କରିବାକୁ ଆମ ସହିତ ଅଛନ୍ତି ବିଶିଷ୍ଟ ଶାସ୍ତ୍ରବିତ୍, ଗବେଷକ ପଣ୍ଡିତ ଶାନ୍ତନୁ ରଥ ମହୋଦୟ। ଏବଂ ଆହୁରି ଆମ ସହିତ ଅଛନ୍ତି ସଂସ୍କାର ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ। ଆଉ ସେ ପାଖରେ ରହିଲେ
ପରମାନନ୍ଦ ସାହୁ, ବିଭୁ ପ୍ରସାଦ।
ଆଜ୍ଞା, ଆପଣମାନଙ୍କ ଭିତରେ ଜିଜ୍ଞାସା ବଢ଼ିବଣି, ଆଜିର କାର୍ଯ୍ୟକ୍ରମର ଗତି କୁଆଡ଼କୁ? ନନା, ଦି ଦି ଜଣ ଚକୁଳିଆ ଅଛି, ବସିବା କ'ଣ ଆରମ୍ଭ କର।
ଆ ବୋଇଲା ଆଜି ମଗୁଶିର ମାସ, ପୁଣି ଗୁରୁବାର,
ଘରେ ଘରେ ମାଣ ବସା ଖୁସିର ଆସର,
ପୂଜା ଘରୁ ଖୋଳା ଯାଏ ଚିତା ପଡ଼ିଅଛି,
ପଣ୍ଡୁ ପୂର୍ଣ୍ଣିମାର ତିଥି ଆଜି ଯେ ପଡ଼ିଛି ନନା, ଆଜି ଯେ ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ଗୁରୁବାର, ମାର୍ଗଶିର ମାସ ପୂର୍ଣ୍ଣିମା ତିଥି।
ପଡ଼ିଛି।
ଇଏ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ବୋଲି କୁହାଯାଏ। ତା ସହିତ ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ମା ମହାଲକ୍ଷ୍ମୀ ପାଟ ମହାଦେଇ ଶ୍ରୀକ୍ଷେତ୍ରର ଆଜି ମାଣ ଭଗବତୀ ରୂପରେ ଦଶମାଣିକା ହେଇକି ପୂଜା ପାଇ
ସମସ୍ତଙ୍କ ଘର ଆଗରେ, ପିଣ୍ଡାରେ, ଦାଣ୍ଡରେ ସବୁ ଲକ୍ଷ୍ମୀ
ବିଜେ କରିଥିବେ ଧନମାଣିକା ଗୁରୁବାର ଆଜି। ଏବେ ଆମ ଗହଣରେ ଅଛନ୍ତି ପଣ୍ଡିତ ମହାଶୟ। ପଚାରିବା ପଣ୍ଡିତ ମହାଶୟଙ୍କୁ, ଏ ପଣ୍ଡୁ ପୂର୍ଣ୍ଣିମାଟି କ'ଣ? ପୂର୍ଣ୍ଣିମା ନାଁ ପଛରେ ପଣ୍ଡୁ ପୂର୍ଣ୍ଣିମା ହେଲା କାହିଁ? ଆ ପଛରେ ରହସ୍ୟ କ'ଣ? ତା ସହିତ ଲକ୍ଷ୍ମୀଙ୍କ କଥା ଟିକେ ମିଶେଇକି ଆମକୁ
ବୁଝେଇ କୁହନ୍ତୁ।
ଆଜି ଯେଉଁ ପଣ୍ଡୁ ପୂର୍ଣ୍ଣିମା କଥା ଆମେ ହେଲେ, ପ୍ରକୃତରେ ଏଇଟା ପଣ୍ଡୁ ପୂର୍ଣ୍ଣିମା ନୁହେଁ ୟାକୁ କଣ୍ଡୁ ପୂର୍ଣ୍ଣିମା ବୋଲି କୁହାଯାଏ।
ଆଜ୍ଞା, ଯୋଉ କଣ୍ଡୁ ମୁନି, ଯାହାଙ୍କ ନାଁରେ କଣ୍ଡୁ ନୃସିଂହ ମନ୍ଦିର।
ଠିକ। ପୁରୀରେ ଶ୍ରୀକ୍ଷେତ୍ରରେ ଚାରୋଟି ଆଶ୍ରମ ଅଛି ଅଙ୍ଗିରା, ମାର୍କଣ୍ଡ, ଭୃଗୁ ଏବଂ କଣ୍ଡୁ।
ଆଜ୍ଞା, କଣ୍ଡୁ ମୁନି।
ଏବଂ ଏଇ ଯୋଉ କଣ୍ଡୁ ମୁନି, ତାଙ୍କ ଆଶ୍ରମରେ ନୃସିଂହଙ୍କୁ ସ୍ଥାପନା କରି ତାଙ୍କର ଉପାସନା କରୁଥିଲେ। ତେଣୁ ତାଙ୍କର ନାଁ ହେଉଛି କଣ୍ଡୁ ନୃସିଂହ।
ଠିକ ଯମେଶ୍ୱର ମନ୍ଦିରର ଉପରକୁ କଣ୍ଡୁ ନୃସିଂହ।
ବାସ୍ ଏବଂ ଏଇ ଯୋଉ କଣ୍ଡୁ ନୃସିଂହ, ସିଏ ଲୋକମୁଖରେ କେମିତି କ'ଣ ହେଇକିରି ପଣ୍ଡୁ ନୃସିଂହ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଆଉ ଜଗନ୍ନାଥଙ୍କର ଯୋଉ ରେକର୍ଡ ଅଫ ରାଇଟ୍ସ ବୋଲି କୁହାଯାଏ, ତାଙ୍କର ଯୋଉ ସେବା ପୂଜାର ସବୁ ପଦ୍ଧତି, ସେଇଥିରେ ପଣ୍ଡୁ ନୃସିଂହ ହେଇଯାଇଛି। ତେଣୁ ତାକୁ ପଣ୍ଡୁ ନୃସିଂହ, ପଣ୍ଡୁ ନୃସିଂହ ସମସ୍ତେ କହୁଛନ୍ତି। ତେଣୁ ପ୍ରକୃତରେ ଇଏ କଣ୍ଡୁ ନୃସିଂହ।
ଆଜ୍ଞା।
ଆଚ୍ଛା, ଏଇ ଦିନ ପୂର୍ଣ୍ଣିମା ଦିନ ସେଇ କଣ୍ଡୁ ନୃସିଂହ ଯିଏ ଦକ୍ଷିଣୀ ଘରେ ଥାଆନ୍ତି ମନ୍ଦିରର, ସେଇଠୁ ତାଙ୍କୁ ଅଣାଯାଏ।
ଆଜ୍ଞା,
ସିଏ ମହାପ୍ରଭୁଙ୍କର ଆଜ୍ଞାମାଳ ପାଆନ୍ତି। ମଧ୍ୟାହ୍ନ ଧୂପ ସରିବା ପରେ କଣ୍ଡୁ ନୃସିଂହ ଏଇ ଚାରୋଟି ଆଶ୍ରମକୁ ଯାଇକରି ପରିକ୍ରମା କରିକିରି ଫେରନ୍ତି।
ଚାରି ଆଶ୍ରମ ବିଜେ ହେବେ।
ଚାରି ଆଶ୍ରମ ବିଜେ ହେବେ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆଜି ହେଉଛି ମାଣବସା ଗୁରୁବାର। ଏ ଯେଉଁ ମାଣବସା ଗୁରୁବାର ହେଲା, ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାରେ ବହୁତ କଥା ଘଟିଲା ଉତ୍କଳରେ, ଧର୍ମ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ ଗୋଟେ ବିପ୍ଳବର ସମୟ। ଏବଂ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ, ଏ ଧର୍ମୀୟ ପଞ୍ଚସଖା, ଏମାନେ ସବୁ କାବ୍ୟ ସାହିତ୍ୟ, ପୁରାଣ ସାହିତ୍ୟ ସବୁ ରଚନା କରୁଛନ୍ତି। ଧର୍ମ ଅଛି, ସାମାଜିକତା ମଧ୍ୟ ଅଛି। ଏଇ ଯେଉଁ ସାମାଜିକତା ଅଛି, ଏଇ ମାଣବସା ଗୁରୁବାର ପଛରେ ବଳରାମ ଦାସଙ୍କର ରଚିତ ମହାଲକ୍ଷ୍ମୀ ପୁରାଣର ଭୂମିକା ବଡ଼। କାହିଁକି ବଡ଼ ନା, ସେଥିରେ ତିନୋଟି କଥା ସେ ପ୍ରତିପାଦିତ କଲେ ଯେ ଭଗବାନ କେବେ ମଧ୍ୟ ଜାତି ଚାହାନ୍ତି ନାହିଁ। କ'ଣ ଚାହାନ୍ତି? ଭକ୍ତି ଚାହାନ୍ତି। ଜାତି ତାଙ୍କ ପାଇଁ ବାଧକ ନୁହେଁ।
ଜାତି ଭେଦ ନାହିଁ।
ନାହିଁ ଗଲା। ଏବଂ ସେ ବାହ୍ୟ ଶୁଦ୍ଧି ସହିତ ଅନ୍ତରର ଶୁଦ୍ଧି ମଧ୍ୟ ଚାହାନ୍ତି। ତେଣୁ ବାହାରର ସ୍ୱଚ୍ଛତା ତା ସହିତ ଅନ୍ତରର ଶୁଦ୍ଧି, ଏଇଟାକୁ ସେ ଯାହା ପାଖରେ ଦେଖିବେ ତା ପାଖକୁ ଯିବେ। ତେଣୁ ଷୋଡ଼ଶ ଶତାବ୍ଦୀରେ ଯେଉଁ ସମୟରେ ଜାତିଭେଦ ପ୍ରଥା ଏତେ ଥିଲା, ସମାଜରେ ଉଚ୍ଚ ନୀଚ ଭେଦ ବିଚାର ଏତେ ଥିଲା, ସେହି ସମୟରେ ମହାଲକ୍ଷ୍ମୀ ପୁରାଣ ରଚନା କରି ଗୋଟେ ସାମାଜିକ ବିପ୍ଳବ ସୃଷ୍ଟି କରିଛନ୍ତି ବଳରାମ ଦାସ। ତେଣୁ ସମାଜକୁ କେଡ଼େ ବଡ଼ ବାର୍ତ୍ତା ଯାଉଛି। ଆଉ ଗୋଟେ ବଡ଼ କଥା ହେଲା, ଆପଣ ଧାନ କଥା କହୁଥିଲେ, ଧାନକୁ ସଂସ୍କୃତରେ ଧାନ୍ୟ ବୋଲି କୁହାଯାଏ ଏବଂ ମହାଲକ୍ଷ୍ମୀ ହେଉଛନ୍ତି ଧାନ୍ୟ ସ୍ୱରୂପା। ଆପଣ ଧାନକୁ ପୂଜା କରିବା ଯାହା, ମହାଲକ୍ଷ୍ମୀଙ୍କୁ ପୂଜା କରିବା ସେଇଆ। ତେଣୁ ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଆମେ ଧାନ୍ୟକୁ ବା ଧାନକୁ ଆମେ ଆଣିକିରି ପୂଜା କରୁଛେ ଏବଂ ତା ମାଧ୍ୟମରେ ଆମେ ଆଶା କରୁଛେ ଯେ ସେଇ ପ୍ରତୀକ ରୂପରେ ମା ଲକ୍ଷ୍ମୀ ଆମ ଘରକୁ ବିଜେ କରିବେ।
ନନା, କେତେ କଥା କହିଲେ ଆଜ୍ଞା। ପ୍ରକୃତରେ ଏ ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ନୁହେଁ, କଣ୍ଡୁ ପୂର୍ଣ୍ଣିମା। ଅର୍ଥାତ୍ କଣ୍ଡୁ ନୃସିଂହ ନାମ ଅନୁସାରେ ଏ ପୂର୍ଣ୍ଣିମାର ନାମ ହେଉଛି କଣ୍ଡୁ ପୂର୍ଣ୍ଣିମା। ଆଜ୍ଞା, କଣ୍ଡୁ ନୃସିଂହ ଏ ପ୍ରକାର ନୃସିଂହ, ଆପଣ ଯାଇ ଦର୍ଶନ କରିବେ, ସେ ଯଜ୍ଞୋପବୀତ ପକେଇଛନ୍ତି, କିନ୍ତୁ ଯଜ୍ଞୋପବୀତ ସୂତ୍ରରେ ହେଇନାହିଁ, ଯଜ୍ଞୋପବୀତ ହେଇଛି ହିରଣ୍ୟକଶିପୁର ଅନ୍ତବୁଜୁଳାରେ।
ନୃସିଂହଙ୍କର ଉପାସନା ଶ୍ରୀମନ୍ଦିର ପରମ୍ପରାରେ ବହୁତ ଏବଂ ଯେତେବେଳେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯଜ୍ଞ କଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ଭାବରେ ଦେଖା ଦେଇଥିଲେ, ଆଦି ନୃସିଂହ ଭାବରେ।
ଆଦି ନୃସିଂହ।
ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ 14ଟି ସ୍ଥାନରେ ନୃସିଂହ ପୂଜା ପାଉଛନ୍ତି। ତେଣୁ ଇଏ ମଧ୍ୟ ନୃସିଂହ ଉପାସନାର ଗୋଟେ ମହତ୍ଵ ଶ୍ରୀମନ୍ଦିର ସହିତ ଯୋଡ଼ି ହେଇକି ଅଛି।
ଆଜ୍ଞା, ବିଭିନ୍ନ ପ୍ରକାର ନୃସିଂହ ଆଜ୍ଞା, ବାରବାହୀ ନୃସିଂହ, ବାଡ଼ି ନୃସିଂହ, କଣ୍ଡୁ ନୃସିଂହ, ଆଦି ନୃସିଂହ, ଯଜ୍ଞ ନୃସିଂହ, କେତେ ନାଁରେ ନୃସିଂହ ଭଗବାନ ବିରାଜମାନ କରିଛନ୍ତି। କଥା ତ ଶୁଣିଲେ, ଆଜିର ତିଥିର ମହତ୍ଵ ବୁଝିଲେ। ଏବେ ସମୟ ଗୋଟା ଭାବର ଗୀତ।
ଏବେ ଶୁଣିବା ନନା ପ୍ରଦୀପ ପଲେଇଙ୍କ କଣ୍ଠରୁ ଗୋଟେ ଭାବର
ଭଜନ।
ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ସତ ଛଡ଼ା କେବେ ମିଛ ମୁଁ କହିନି, ଯେବେ ବିପଦରେ ପଡ଼ିଛି ସବୁବେଳେ ମତେ ସେ କାଳିଆ ହାତ ଆସିକି ଉଦ୍ଧାର କରିଛି। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମିଛ ଦୁନିଆରେ ପରା ସେ କାସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ। ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ତାର ଚରଣେ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। ତାର ଶରଣ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। କରି କରାଉଛି ସିଏ ଏ କଥା ସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ଦୁଃଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ, ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ। ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ।
ଆହା ହା ହା, ନନା।
ଓ।
ସକାଳୁ ସକାଳୁ ଜଗନ୍ନାଥ ଭଜନ ଶୁଣି ଲାଗୁଛି ଦିନ ସାରା ଜଗନ୍ନାଥମୟ ହେଇଯିବ ଏ ମନ।
ଆହା, ବଢିଆ ବଢିଆ ବଢିଆ, ତନ୍ମୟ କରିଦେଲ ଭାଇ ମୋର, ତଲ୍ଲୀନ କରିଦେଲ ଆମମାନଙ୍କୁ। ଆଜ୍ଞା, କଣ କଲେ ମଣିଷ ତା ଆତ୍ମ ପରିଚୟ ପାଇବ ବା ନିଜକୁ ଜାଣିବ?
ଆପଣ ସଂସାରର ଯାହା ସମ୍ବନ୍ଧରେ ପଚାରିଲେ, ଯେକୌଣସି ଲୋକ ସମ୍ବନ୍ଧରେ ପଚାରିଲେ ଆପଣ ଦୁଇ ଚାରି ପଦ କହିଦେବେ। ଯଦି ପଚାରିବେ ଆପଣ ପଡ଼ୋଶୀ କେମିତି, ଆପଣ ତା ସମ୍ପର୍କରେ କହିବେ, ଭଲ ବି କହିବେ, ମନ୍ଦ ବି କହିବେ। ଆପଣ ଯଦି ପଚାରିଯିବ ଗାଁର ୱାର୍ଡ଼ ମେମ୍ବର କେମିତି କହିଦେବେ, ମନ୍ତ୍ରୀ କେମିତି କହିଦେବେ, ସରପଞ୍ଚ କେମିତି କହିଦେବେ। ଯଦି କେତେବେଳେ ପଚାରିଯିବ ତୁମେ କେମିତି,
ଭଲ।
ଭଲ।
ଆମଠୁ ଭଲ ସଂସାରରେ ନାହାନ୍ତି।
ମୋର କୌଣସି ଦୋଷ ନାହିଁ, କିନ୍ତୁ ଦୋଷର ଭଣ୍ଡାର ମୁଁ ଜାଣିନାହିଁ। କାରଣ ମୁଁ ଅନ୍ୟ ଆଡ଼ିକି ଗୋଟେ ଆଙ୍ଗୁଳି ବଢ଼େଇଲା ବେଳେ ମୋ ଆଙ୍ଗୁଳି ଯେ ତିନି ଆଙ୍ଗୁଳି ଆସୁଛି, ଏ କଥାକୁ ଲକ୍ଷ୍ୟ କରିନାହିଁ। ସେଥିପାଇଁ ଆଚାର୍ଯ୍ୟ ଶଙ୍କର କହିଲେ ଦୁନିଆର ସବୁଠାରୁ ବଡ଼ ତତ୍ତ୍ୱ ହେଉଛି ନିଜକୁ ଜାଣିବା। ସେ କହିଲେ କସ୍ତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। ତୁମେ କିଏ, କୁତ ଆୟାତ, କୋଉଠୁ ଆସିଛ, ଏପରି ଅତିଥି ତୁମେ ଜାଣିଛ? ତମେ ଜନ୍ମ ହେଲା ବେଳେ କେହି ପଚାରିଲେନି କୋଉଠୁ ଆସିଲ, ମଲା ବେଳେ କେହି ପଚାରିଲେନି କୁଆଡ଼େ ଯାଉଛ। ଯେଉଁଦିନ ମଣିଷ ବୁଝିନେବ ମୁଁ କିଏ, ସେଦିନ ସେ ବାହାରେ ନ ଖୋଜି ନିଜ ଭିତରେ ଖୋଜିବ। ପ୍ରତିଦିନ ଦିନକୁ ଦୁଇଥର ସନ୍ଧି ବେଳାରେ, ପ୍ରାତଃକାଳରେ, ସାୟଙ୍କାଳରେ ନିଜକୁ ଜାଣ। ମୁଁ ଆଜି କାହାକୁ ଗାଳି ଦେଇଛି କି? କାହାକୁ ଖରାପ କଥା କହିଛି କି? କାହା ମନରେ ଦୁଃଖ ଦେଇଛି କି? ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ସୁଖ ପାଇଛି କି? ଟିକିଏ ଦେଖ, ନିଜକୁ ଜାଣ। ମୁଁ ଆଜି ଅନେକ ଲୋକଙ୍କର ଉପକାର ପାଇଛି। ମାର କୋଳରେ ବସିଥିଲି, ମାର ସେବା କରିଛି ତ? ବାପାର ସୁଖ ଛଡ଼େଇ ମୋତେ ସୁଖ ଦେଇଥିଲା, ତା ସେବା କରିଛି ତ? ଅନେକ ଗୁରୁ ଗୁରୁଜନମାନଙ୍କର ଜ୍ଞାନରେ ବଞ୍ଚିଛି, ସେମାନଙ୍କ ପ୍ରତି କିଛି କରିଛି ତ? ଗାଁର ସାଇ ଭାଇ ପଡ଼ିଶା ଅନେକ ଲୋକଙ୍କର କାଖରେ ମୁଁ ବୁଲିଛି। ଛୋଟ ପିଲାବେଳେ କେତେ ଲୋକ ମୋତେ କାଖେଇଥିଲେ, ସେମାନଙ୍କୁ ଦେଖି କହିଛି ମାଉସୀ ଭଲ ଅଛ ତ, ଆଈ ଭଲ ଅଛ ତ, ଅଜା ଭଲ ଅଛ ତ, କେବେ କହିଛି ତ? ଯେଉଁଦିନ ମଣିଷ ବୁଝିବ ନାହିଁ ଯେ ମୁଁ ନିଜକୁ ଜାଣିନି, ସେ ବହୁତ ଲୋକଙ୍କ ସମ୍ପର୍କରେ ବହୁତ କଥା କହିବ, କିନ୍ତୁ ନିଜ ସମ୍ପର୍କରେ କହିପାରିବନି। ଆଉ ଯେଉଁଦିନ ମଣିଷ ନିଜକୁ ଜାଣିନେବ ନା, ସେ ତ ତା ପାଖରେ ଦୋଷ ଦେଖିଲା ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଯେଉଁ ଦୋଷ ଆସିଲା ମୁଁ ଯେମିତି ତାକୁ କେମିତି ପରିଷ୍କାର କରିଦିଏ, ସେ ଦୋଷରେ ଯେମିତି ଆଉ ଥରେ ଦୋଷୀ ନ ହୁଏ। ଜାଣିଛ ଆଜ୍ଞା, ସାର୍ଟରେ ଟିକେ ଦାଗ ଲାଗିଗଲେ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ୍ ପାଖକୁ ଦୌଡ଼ୁଛୁ, ଭିତରେ ଯେଉଁ ଦାଗ ଲାଗିଛି କେଉଁଠିକି ଦୌଡ଼ିବୁ? ଆରେ ଭିତରେ ଦାଗ ଲାଗିଛି, ଯେତେବେଳେ ଜ୍ଞାନୀଗୁଣୀ ଲୋକଙ୍କ ଠାରେ ଦୌଡ଼ି କହିବ ମୁଁ ପବିତ୍ର ହେବାକୁ ଚାହୁଁଛି, ଗୋଟେ ଅପବିତ୍ର ହେଇଗଲି, ଆଜି ଗୋଟିଏ ପର ଧନରେ ଲୋଭ କରିଦେଲି, ପର ରୂପରେ ଆସକ୍ତ ହେଇଗଲି, ପର ଗୁଣରେ ଈର୍ଷା କଲି, ତାହେଲେ ଆପଣ ସେ ଦାଗ ସମ୍ପର୍କରେ ଜାଣିବେ। ଆଉ ଜୀବନରେ ଏମିତି ଦାଗକୁ ଲିଭେଇ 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 ଯେଉଁଦିନ ନିଜକୁ ଜାଣିବେ ନା, ଆପଣ ସେଦିନ ବେଦାଗ ହେଇଯିବେ। ମନୁଷ୍ୟ ଯେଉଁଦିନ ଭାବିବ ମୁଁ ଦାଗହୀନ ହେଇଯିବି, ସେଇଦିନ ମୋର ବିଶ୍ୱାସ ସେ ନିଜକୁ ଜାଣିଲେ ପରମାତ୍ମାଙ୍କୁ ଜାଣିବ। ପରମାତ୍ମାଙ୍କୁ ଜାଣିଲେ ଜୀବନର ଚରମ ପରମ ଲକ୍ଷ୍ୟ, ଜ୍ୟେଷ୍ଠ ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ତାଙ୍କୁ ଜାଣିବା। ଯେଉଁଦିନ ମନୁଷ୍ୟ ଈଶ୍ୱରଙ୍କୁ ଜାଣିନେବ ନା, ଆଉ କିଛି ଜାଣିବା ଦରକାର ନାହିଁ। ସବୁ ବନ୍ଧନ ମୁଁ କାଟି ସାରିଲିଣି, ତମ ବନ୍ଧନକୁ ନିଅ, ଜୀବନକୁ ଧନ୍ୟ କରାହ ପ୍ରଭୁ, ଆପଣଙ୍କ ଶରଣକୁ ନିଅ, ତାହେଲେ ଜୀବନ ଧନ୍ୟ। ମୋର ବିଶ୍ୱାସ, କାହାକୁ ଜାଣିବା ବେଶୀ ଦରକାର ନାହିଁ, ନିଜକୁ ଜାଣିବାରେ ଚେଷ୍ଟା କରନ୍ତୁ।
ଆଜ୍ଞା, ସଂସ୍କାରରେ ଶୁଣିଲେ ନିଜକୁ ଜାଣିବ କେମିତି, ନିଜକୁ ଜାଣିବାର ସହଜ ଉପାୟ ସବୁ କ'ଣ କ'ଣ? ସଂସ୍କାରରେ ଏଡ଼େ ସୁନ୍ଦର କଥା ଶୁଣି ସାରିଲା ପରେ ଅସୀମା କ'ଣ ଆସିଛନ୍ତି ଖାଲି ଏଇଠି ବସିବେ?
କହିବା ଗୋଟେ ଗୀତ ଗାଇବା ପାଇଁ ନା।
ହଉ ମା, ବଢ଼ିଆ କିରି ହଉ, ଚାଲ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ପ୍ରୀତିମୟ, ତୁମେ ଗୀତିମୟ, ତୁମେ ମୀରାବାଇ ପୁଷ୍ପିତ ପ୍ରଣୟ। ତୁମେ ପ୍ରୀତିମୟ, ତୁମେ ଗୀତିମୟ, ତୁମେ ମୀରାବାଇ ପୁଷ୍ପିତ ପ୍ରଣୟ। କୋଟି ହୃଦୟର ଆରାଧ୍ୟ ଠାକୁର, କୋଟି ହୃଦୟର ଆରାଧ୍ୟ ଠାକୁର, ମାଗେ ମୁଁ ଯେ ତୁମ କୃପା ଚାହାଣୀ ହୋ, ମାଗେ ତୁମ କୃପା ଚାହାଣୀ। ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଜମିଗଲା ନନା, ଜମିଗଲା। ଏଭଳି ଗୀତ ଆଉ କୋଉଠି ଶୁଣିବାକୁ ମିଳୁଛି କହିଲ ନନା?
ଭାବର ଗୀତ ମରୁଡ଼ି ହେଇଗଲାଣି ନନା। ସେଇ ସମୟରେ ପ୍ରାର୍ଥନା ବଞ୍ଚେଇ ରଖିଛି ଭାବପୂର୍ଣ୍ଣ ଭଜନକୁ।
ରଖିଛି ଆଉ। ହଁ, ଏଇ ଗୀତ ସକାଳୁ ସକାଳୁ ଯିଏ ଶୁଣିବ, ଟିଭିରେ ଯିଏ ଶୁଣିବ, ଦିନ ସାରା ତାର କେମିତି କଟିବ କହିଲ?
ନନା, ପ୍ରେମମୟ ହେଇବ ଦିନତକ।
ଆଉ
ଆଜ୍ଞା, ଶୁଣିଲେ ଅସୀମା ପଣ୍ଡାଙ୍କ ସ୍ୱରରେ ଏ ଭାବପୂର୍ଣ୍ଣ ଗୀତ। ଏବେ ଆମେ ଯିବା ଓଡ଼ିଶାର କୋଣାନୁକୋଣର ଘଟଣାବଳୀକୁ। ଓଡ଼ିଶାର କୋଣାନୁକୋଣରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଧର୍ମୀୟ ସଂଗଠନ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଆୟୋଜନମାନ ହେଇଛି। ନଜର ପକେଇବା ତା ଉପରେ। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭୁବନେଶ୍ୱରର ନିକଟରେ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଦିବ୍ୟ ମହାକୁମ୍ଭ ନାମରେ ଏକ ବିଶେଷ ଆଧ୍ୟାତ୍ମ ଆସର। ଜ୍ଞାନର ଏହି ମେଳାର ଆୟୋଜକ ଥିଲେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ପ୍ରତ୍ୟହ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଖୋଲା ରହୁଥିଲା ଦର୍ଶକମାନଙ୍କ ପାଇଁ। ଏଠାରେ ବୈକୁଣ୍ଠପୁରୀର ପରିକଳ୍ପନାରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଦିବ୍ୟ ଶାସନ ପରିଚାଳନା ଦୃଶ୍ୟ ସବୁ ଦେଖିବାକୁ ମିଳୁଥିଲା। ଏତଦ୍ ବ୍ୟତୀତ ରାଜଯୋଗୀମାନେ ବରଫ ଉପରେ ଖାଲି ପାଦରେ ଠିଆ ହୋଇ ସାଧନା କରିବା ମଧ୍ୟ ଦେଖିବାକୁ ମିଳୁଥିଲା। ଏଠାରେ ମଧ୍ୟ ଚୈତନ୍ୟ ଝାଙ୍କି ପ୍ରଦର୍ଶନ କରାଯାଇଥିଲା। ବ୍ରହ୍ମାକୁମାରୀ ଭଉଣୀମାନେ ଦେବୀ ରୂପରେ ସଜ୍ଜିତ ହୋଇ ଏଠାରେ ଏକ ଦିବ୍ୟାନୁଭବ ପ୍ରଦାନ କରିଥିଲେ। ଏହି ମେଳାର ମୌଳିକ ଉଦ୍ଦେଶ୍ୟ ଥିଲା ଆଜିର ମଣିଷ ମନରେ ଆମ ହଜିଲା ଦିନର ଅତୀତକୁ ମନେ ପକାଇ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ବିକାଶ କରିବା। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରିତ ପରିବାର ସଂଘ ଶାନ୍ତି ଆନନ୍ଦାଶ୍ରମର 29ତମ ବାର୍ଷିକ ଉତ୍ସବ କଟକ ନୂଆପଡ଼ା ବାଲିସାହିଠାରେ ଥିବା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ନାନା ଦେବକର୍ମକୁ ନେଇ ଭକ୍ତମାନେ ଆୟୋଜନ କରିଥିଲେ। ପ୍ରଥମ ଦିବସରେ ବିଶ୍ୱଶାନ୍ତି ଗୀତାଯଜ୍ଞର ଅଙ୍କୁରରୋପଣ ଓ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞର ଶୁଭାଧିବାସ କରାଯାଇଥିଲା। ଦ୍ୱିତୀୟ ଦିବସରେ ବିଶ୍ୱଶାନ୍ତି ଗୀତାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ଭଜନ, ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ତୃତୀୟ ଦିବସରେ 445ତମ ପ୍ରାଦେଶିକ ଭକ୍ତଗୋଷ୍ଠୀ ନଗର କୀର୍ତ୍ତନ, ଗୀତାଯଜ୍ଞରେ ପୂର୍ଣ୍ଣାହୁତି, ଭଜନ, ପ୍ରବଚନ ଓ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା ନାଟକ ପରିବେଶିତ ହୋଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଭିରାମ ପ୍ରେମୀ ଭକ୍ତ ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଚାଲିଥିଲା ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ ମୁଖରିତ ପରିବେଶରେ ଠାକୁରଙ୍କ ଆଳତି ଗ୍ରାମ ପରିକ୍ରମା କରୁଥିଲା। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ କୁକୁଡ଼ାଖାଳେଇ ଗ୍ରାମରେ 5 ଦିନ ଧରି ଚାଲିଥିବା କୁରାଳ ପଞ୍ଚମୀର ଦୃଶ୍ୟ। କୁକୁଡ଼ାଖାଳେଇ ଗ୍ରାମର କୁମ୍ଭାର ସମ୍ପ୍ରଦାୟଙ୍କ ଉଦ୍ୟମରେ ଏହି ଉତ୍ସବ 100 ବର୍ଷରୁ ଅଧିକ ବର୍ଷ ହେବ ଆୟୋଜିତ ହୋଇଆସୁଛି। ଏହି ଉତ୍ସବ ଅବସରରେ ପ୍ରଭାତରୁ ଠାକୁରଙ୍କ ମଣ୍ଡପରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା। ଠାକୁରଙ୍କ ପୂଜା ପରେ ସଂକୀର୍ତ୍ତନ ସହିତ ଏକ ଅଖଣ୍ଡ ଆଳତୀ ଗ୍ରାମ ପରିକ୍ରମା କରିଥିଲା। ଗ୍ରାମର ସମସ୍ତ ମହିଳାମାନେ ଠାକୁରଙ୍କ ମଣ୍ଡପରେ ଏକତ୍ରିତ ହୋଇ ସମୂହ ଭାବରେ ଠାକୁରଙ୍କ ଉଦ୍ଦେଶ୍ୟରେ ଆଳତୀ ପ୍ରଦାନ କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ନନା, ଆଜି ମଞ୍ଜ କଥାରେ କଣଟା ଶୁଣେଇବ, ସେଇ କଥାଟା ଆଗ ଜଣେଇ ଦିଅ।
କୋଉ ଫଳ କେତେବେଳେ ଖାଇବ, କେତେବେଳେ ଖାଇବନି।
ଆଜ୍ଞା, ଆପଣଙ୍କ ଖାଦ୍ୟପେୟକୁ ନେଇ କୋଉ ଫଳମୂଳ ଖାଇବ କେତେବେଳେ, କୋଉଗୁଡ଼ା ଖାଇବନି, କୋଉ ଶାଗ ଖାଇବ, କୋଉ ଶାଗ ଖାଇବନି, ଏମିତି ଅନେକ କଥା ନନା ଆଜି ବୁଝେଇବ ମଞ୍ଜ କଥାରେ।
ମତେ ଟିକେ ଦି ଜଣ ସାହାଯ୍ୟ କରିବନି? ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ଅକାଳ ଫଳ ଫସଲ ଖାଇବା ନିଷେଧ।
ବାୟା ମନ ଚାଲ ଏଥର।
ଆହା, ଯେ ଖାଆନ୍ତି ବଂଶେ ତାଙ୍କ ପଡ଼େ ପରମାଦ।
ବାୟା ମନ ଚାଲ ଏଥର।
ବୋଇଲା ଖାଲି ପେଟେ ପକରମ୍ଭା ହୋଇଛି ବାରଣ।
ବାୟା ମନ ଚାଲ ଏଥର।
ଆହା, ଶ୍ୱାସ ରୋଗ ସୃଷ୍ଟି ହୁଏ ନକର ଭକ୍ଷଣ।
ବାୟା ମନ ଚାଲ ଏଥର।
ବୋଇଲା ରାତ୍ର କାଳେ ଶାଗ କେବେ ନ ଖାଇବ କେହି।
ବାୟା ମନ ଚାଲ ଏଥର।
ହଁ, ପୂର୍ବ ପୁରୁଷ ଏ କଥା ଯାଇଛନ୍ତି କହି।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର।
ଆଜ୍ଞା, ଆଶା କରୁଛୁ ଏ ମଞ୍ଜ କଥା ମଧ୍ୟ ଆପଣଙ୍କ ସାଧାରଣ ଜୀବନରେ ଆପଣଙ୍କ ପାଇଁ କିଛି ନା କିଛି ଅସାଧାରଣ ବାର୍ତ୍ତା ଦେଇଥିବ। ଏବେ ସମୟ ହେଲାଣି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ